ନଦୀକୁ ଡେଇଁ ଯୁବତୀ ନିଖୋଜ। ଯାଜପୁର ଖରସ୍ରୋତା ବ୍ରିଜ୍ ଉପରୁ ନଦୀକୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଯାଇଛନ୍ତି। ଯୁବତୀଙ୍କ ଘର କୁଆଖିଆ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁର ଅଞ୍ଚଳରେ। ବ୍ରିଜ୍ ଉପରେ ନିଜ ସ୍କୁଟି, ଚପଲ, ମୋବାଇଲ ଫୋନ୍ ଥୋଇ ଭରା ନଈକୁ ଯୁବତୀ ଜଣକ ଡେଇଁ ପଡ଼ିଛନ୍ତି। ଖବର ପାଇ ନିଖୋଜ ଯୁବତୀଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଯୁବତୀଙ୍କ ସ୍କୁଟିରେ ଥିବା ଡକୁମେଣ୍ଟ ଏବଂ ଗାଡ଼ି ଡିକିରୁ ମିଳିଥିବା ମୋବାଇଲକୁ ନେଇ ପୋଲିସ ଏବେ ଯାଞ୍ଚ କରୁଛି। ସିଧାସଳଖ ଯିବା ସୁରେନ୍ଦ୍ର ସାମଲ, ଯାଜପୁର ମୋ ସହଯୋଗୀ ରହୁଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଆଜି ସକାଳୁ ସକାଳୁ ଯୋଉ ରହିଛି ଖରସ୍ରୋତା ବ୍ରିଜ ରହିଛି, ଖରସ୍ରୋତା ନଦୀ ଏବଂ ବ୍ରିଜରୁ ସ୍କୁଟି ରଖିକି ଏବଂ ଜୋତା, ମୋବାଇଲ ରଖିକି। ଆମେ ପ୍ରଥମେ ଆଗେ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଯାହା ସୂଚନା ଆସିଛି, ଯୁବତୀ ନୁହେଁ, ସେ ହେଉଛନ୍ତି ମହିଳା ଜଣକ ଏବଂ ସକାଳୁ ସକାଳୁ ସେ ନଦୀକୁ ଡେଇଁ ପଡ଼ିଥିଲେ। ଆମେ ସେଇ ଜାଗାରେ ଅଛୁ, ପ୍ରଥମେ ଟିକେ ଦୃଶ୍ୟ ଦେଖିବୁ, କାରଣ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଆମେ ଦୃଶ୍ୟ ଦେଖାଉଛୁ, ଯୋଉଠିକି ଯୋଉ ମହିଳା ଜଣକ ସ୍କୁଟି ଆଣିକି ପ୍ରଥମେ ଯୋଉ ରଖିଥିଲେ ଖରସ୍ରୋତା ବ୍ରିଜ ଉପରେ ଏବଂ ତାପରେ ନଦୀକୁ ଡେଇଁ ପଡ଼ିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେ କୁଆଖିଆ ଥାନା ଅଞ୍ଚଳ ଶ୍ରୀବନ୍ତପୁରର ଅଞ୍ଚଳ ମନ୍ଦାକିନୀ ସାମଲ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏବଂ ତାଙ୍କର ଯେହେତୁ ସେ ଯୋଉ ମ୍ୟାରେଡ ପର୍ସନ ଥିଲେ ଏବଂ ମ୍ୟାରେଜ କରିଛନ୍ତି, ତ ଯାଜପୁର ଯୋଉ ବ୍ୟାସନଗର ଅଛି ସନ୍ତାରିଆ, ସେ ନିକଟରେ ତାଙ୍କର ହେଉଛି ଶାଶୁଘର। କିନ୍ତୁ କଥା ପଡିଛି, ଯାହା ଆମ ପାଖରେ ସୂଚନା ଅଛି ଯେ ପାରିବାରିକ କଳହ ପାଇଁ ଏମିତି ଅଭାବନୀୟ ଘଟଣା ଘଟିଥାଏ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି ପଦାକୁ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଯୋଉ ମହିଳା ଜଣକ ନଦୀକୁ ଡେଇଁଥିଲେ ତାର କୌଣସି ପତ୍ତା ମିଳିପାରିନାହିଁ। ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଦେଖୁଥିବେ କିଭଳି ଭାବରେ ରାସ୍ତା ପୋଲ ଉପରେ ଶହ ଶହ ଲୋକମାନେ ଆସୁଛନ୍ତି, ଜମା ହେଉଛନ୍ତି, କାରଣ ଯେହେତୁ ଗୋଟେ ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ମହିଳା ଜଣକ ସ୍କୁଟି ରଖିକି ମୋବାଇଲ, ଜୋତା ସବୁ ତାଙ୍କର ଥୁଆ ଯାଇଥିଲା ଏବଂ ସେ ସମୟରେ ଡେଇଁ ପଡ଼ିଥିଲେ। ତ ମାନେ ନଦୀକୁ ଡେଇଁବାର କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥାଏ ବୋଲି ଯାହା ପାଖକୁ ସୂଚନା ଆସୁଛି। କିନ୍ତୁ ଯେତେବେଳେ ତାଙ୍କର ପରିବାର ଲୋକେ ଆସିବେ, କାରଣ ଯେହେତୁ ମୋବାଇଲ ରଖାଯାଇଛି, ମୋବାଇଲ ଯୋଗେ ତାଙ୍କୁ ଯୋଗାଯୋଗ କରାଯାଇଛି, ସେ ଆସିଲା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ବିଲକୁଲ ସୁରେନ୍ଦ୍ର, ଏବଂ ଯାହା ସ୍ପଷ୍ଟ କରୁଛନ୍ତି ସୁରେନ୍ଦ୍ର, ଯୁବତୀ ବୋଲି କୁହାଯାଉଥିଲା, କିନ୍ତୁ ଯେଉଁ କାଗଜପତ୍ର ଗାଡ଼ି ଡିକିରୁ ମିଳିଛି ସେଥିରୁ ଜଣାପଡ଼ିଛି ଯେ ଜଣେ ମହିଳା, ଜଣେ ବିବାହିତା ମହିଳା ଏବଂ ପରିବାର ଲୋକେ ପହଞ୍ଚି ନାହାନ୍ତି।
କାହିଁକି ସେ
ଅଗ୍ନିଶମ ବାହିନୀ ଏବେ ବି ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ମହିଳାଙ୍କ ପରିଚୟକୁ ନେଇ ଏବଂ କାହିଁକି ନଦୀକୁ ଡେଇଁଲେ ସେ କାରଣକୁ ନେଇକି ତ ଗୋଟେ ପଟେ ତନାଘନା ଚାଲିଛି, ଅନ୍ୟପଟେ କିନ୍ତୁ ଅଗ୍ନିଶମ ବାହିନୀ ମହିଳାଙ୍କୁ ଖୋଜିବାରେ ଲାଗିଛନ୍ତି ପାଣି ଭିତରେ, ଯାହା ସୁରେନ୍ଦ୍ର ଆମକୁ ଅପଡେଟ୍ ସୂଚନା ଦେଉଥିଲେ।